ସୋମବାର ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ତୋଟାଗାଁ ଛକରେ ଥିବା ଏକ ଦୋକାନ ଘରେ ସନ୍ଧ୍ୟା ଧୂପ ଦେଉଥିବା ବେଳେ ପେଟ୍ରୋଲ ସଂସ୍ପର୍ଶରେ ଆସି ଦୋକାନ ଘର ସମେତ ତିନି ଗୋଟି ବଖରା ଆଜବେଷ୍ଟ ଘର ଜଳିପୋଡ଼ି ଛାରଖାର ହୋଇଯାଇଥିବା ବେଳେ ନିଆଁ ଲାଗି ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଆହତ ହୋଇ ବାହାରେ ଖେଳୁଥିବା ଦୁଇଜଣ ଛୁଆ ବିପଦରୁ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ଫଳରେ 5 ଲକ୍ଷ ଟଙ୍କାର ସମ୍ପତ୍ତି ଜଳିଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଘର ମାଲିକ ତଥା ଅଟୋ ରିକ୍ସା ଚାଳକ ସଞ୍ଚୟ ବାରିକ ନିଜ ଘର ଆଗରେ କରିଥିବା ଏକ ଛୋଟ ଦୋକାନରେ ସନ୍ଧ୍ୟାବେଳେ ଧୂପ ଦେଉଥିବା ବେଳେ ଅଟୋ ରିକ୍ସାରେ ପକାଇବା ପାଇଁ ରଖିଥିବା ପେଟ୍ରୋଲ ସଂସ୍ପର୍ଶରେ ଆସି ହଠାତ୍ ଘରର ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡ ଭିତରୁ ଉଦ୍ଧାର ହୋଇଥିବା ପାଇଁ ଚେଷ୍ଟା କରୁଥିବା ବେଳେ ସଞ୍ଚୟ ବାରିକ ଓ ତାଙ୍କ ପତ୍ନୀ ସଂଯୁକ୍ତା ବାରିକଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଫଳରେ ଉଭୟଙ୍କ ଶରୀରର 40 ଭାଗ ଜଳିଯାଇଛି। ସଞ୍ଚୟଙ୍କ ଦୁଇ ଗୋଡ଼ ଏବଂ ସଂଯୁକ୍ତାଙ୍କ ହାତ ସମେତ ଶରୀରର ବିଭିନ୍ନ ଅଂଶରେ ନିଆଁ ଲାଗି ଗୁରୁତର ଆହତ ହୋଇଯାଇଛନ୍ତି। ଏଣେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଆହତ ସ୍ୱାମୀ ଓ ସ୍ତ୍ରୀଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଖଲ୍ଲିକୋଟକୁ ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଖବର ପାଇ ଖଲ୍ଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଖଲ୍ଲିକୋଟ ରାଜସ୍ୱ ନିରୀକ୍ଷକ ମୀନକେତନ ଶବର ଓ ସୁପରଭାଇଜର ତ୍ରିଲୋଚନ ବିଶ୍ୱାଳ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ କ୍ଷୟକ୍ଷତିର ଆକଳନ କରିଥିବା ବେଳେ ଖଲ୍ଲିକୋଟ ଏନ୍ଏସି ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରା ଅଗ୍ନି ବିପନ୍ନଙ୍କୁ ଭେଟି ସମବେଦନା ଜଣାଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ଫଳରେ ଦୋକାନର ବିଭିନ୍ନ ସାମଗ୍ରୀ, ଘରେ ରହିଥିବା ଫ୍ରିଜ୍, ଟିଭି ଓ ଅନ୍ୟାନ୍ୟ ଆସବାବପତ୍ର, ଧାନ, ଚାଉଳ, ସୁନା, ରୂପା, ନଗଦ ଟଙ୍କା ଭଳି ଜଳିପୋଡ଼ି ଭସ୍ମ ହୋଇଯାଇଥିବା ଜଣାପଡ଼ିଛି। ଜଳିଯାଇଥିବା ସମ୍ପତ୍ତିର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଗଞ୍ଜାମ ଖଲ୍ଲିକୋଟରୁ ସୁଶାନ୍ତ ପଟ୍ଟନାୟକ, ଭାଇରାଲ ନ୍ୟୁଜ୍।